ଓଡ଼ିଆ ପରମ୍ପରାରେ 12 ମାସର 13 ପର୍ବ ମଧ୍ୟରୁ ରଜପର୍ବ ଅନ୍ୟତମ। ଚଳିତ ବର୍ଷର ରଜପର୍ବକୁ ନେଇ ବନ୍ଦର ନଗରୀ ପାରାଦୀପରେ ରଜ ଉତ୍ସବ ଅବସରରେ ନିଆରା ମାହୋଲ ସୃଷ୍ଟି ହୋଇଛି। ପାରାଦୀପ ବାଲିଯାତ୍ରା ପଡ଼ିଆରେ ପ୍ରଥମ ଥର ପାଇଁ ତୁଳସୀ ୱେଲଫେୟାର ଟ୍ରଷ୍ଟ ତରଫରୁ ଆୟୋଜିତ ହୋଇଛି ରଜ ମହୋତ୍ସବର ସମ୍ଭାର। ଏହି କାର୍ଯ୍ୟକ୍ରମର ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ, ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ଖଦି ଗ୍ରାମୋଦ୍ୟୋଗ ବୋର୍ଡର ସମ୍ପାଦକ ଗଦାଧର ପାତ୍ର, ହସ୍ତଶିଳ୍ପ ସରକାରୀ ନିର୍ଦ୍ଦେଶକ ଅଜିତ କୁମାର ପ୍ରସାଦ ଭୋଇ, ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ସଭାପତି ଗୌତମ କୁମାର ନାୟକଙ୍କ ସହିତ ପାରିଷଦ ପ୍ରତାପ କୁମାର ନାୟକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ତୁଳସୀ ୱେଲଫେୟାର ଟ୍ରଷ୍ଟ ତରଫରୁ ରଜପର୍ବକୁ ନେଇ ଆରମ୍ଭ ହୋଇଥିବା ଏହି ରଜ ମହୋତ୍ସବକୁ ଉଚ୍ଚ ପ୍ରଶଂସା କରିଥିଲେ। ପାରାଦୀପ ବନ୍ଦର ତରଫରୁ ଗୋପବନ୍ଧୁ ଷ୍ଟାଡିୟମ ପରିସରରେ ରଜ ମହୋତ୍ସବ ଆୟୋଜନ କରାଯାଉଥିବା ପାଇଁ ପ୍ରଥମ ଥର ପାଇଁ ଆଜିଠାରୁ ବାଲିଯାତ୍ରା ପଡ଼ିଆରେ ରଜ ମହୋତ୍ସବର ସମ୍ଭାର ପାରାଦୀପବାସୀଙ୍କ ମନ ଜିଣିବ ବୋଲି କହିଛନ୍ତି ସାଂସଦ ଓ ପୌରାଧ୍ୟକ୍ଷ। ଏ ରଜ ମହୋତ୍ସବରେ ଯେଉଁଭଳି ଘରକରଣା ସାମଗ୍ରୀଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ରଜଦୋଳି, ରଜପାନ, ଓଡ଼ିଆ ଖାଦ୍ୟର ଭଣ୍ଡାର ପାରାଦୀପବାସୀଙ୍କୁ ଭେଟି ଦେଇଛି ତୁଳସୀ ୱେଲଫେୟାର ଟ୍ରଷ୍ଟ, ଯାହା ପାରାଦୀପବାସୀଙ୍କ ମନ ଜିଣିବା ସହିତ ଓଡ଼ିଆ ପରମ୍ପରାର ଅନ୍ୟତମ ପର୍ବ ଭାବରେ ପରିଚିତ ରଜପର୍ବ ଚଳିତ ବର୍ଷ ପାରାଦୀପବାସୀଙ୍କ ମନ ଜିଣିବାରେ ସଫଳ ହେବ ବୋଲି କହିଛନ୍ତି ସମସ୍ତ ମଞ୍ଚାସୀନ ଅତିଥି।
ଦେଖନ୍ତୁ, ଆମର ତୁଳସୀ ୱେଲଫେୟାର ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ରଜ ମହୋତ୍ସବ ଆମର ପାରାଦୀପ ବାଲିଯାତ୍ରା ପଡ଼ିଆରେ ବେଳାଭୂମି ନିକଟରେ ଆଜିଠୁ ଆରମ୍ଭ ହେଇଛି। ତାର ଆଜି ଉଦ୍ଘାଟନୀ ଉତ୍ସବ ଏବଂ ଏଥିରେ ଆମର ସଂସ୍କୃତିକି ମନେ ପକାଇବା, ରଜ ପର୍ବକୁ ପାଳନ କରିବା, ଆମେ ସହରରେ ଥିବା ଲୋକମାନେ, ପାରାଦୀପବାସୀ ଆମର ଗାଁ ଗହଳର ରଜ ଉତ୍ସବକୁ ମନେ ପକାଇବା ଏଇ ପାରାଦୀପରେ, ଇଏ ପ୍ରଥମେ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଅପରପକ୍ଷରେ ମୋଟାମୋଟି ଭାବରେ ଯଦି ଦେଖିବା, ଆଜି ଯେଉଁ ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍ ଏବଂ ଆମର ସ୍ୱଦେଶୀ ଉତ୍ପାଦିତ ସାମଗ୍ରୀ ଯେଉଁମାନେ ଆମରି ଲୋକମାନେ ତିଆରି କରୁଛନ୍ତି, ସେଇ ଜିନିଷ ଗୁଡ଼ିକ ଆଜି ଏଠି ବହୁ ପରିମାଣରେ ବିକ୍ରି ହେଉଛି। ଇଏ ସମସ୍ତ କାର୍ଯ୍ୟକ୍ରମ ଏକ ସଫଳ ରୂପାୟନ ନଉ, ମୁଁ ଏହା ହିଁ କାମନା କରୁଛି।
ପାରାଦୀପ ବେଳାଭୂମି କଳିଙ୍ଗ ବାଲିଯାତ୍ରା ପଡ଼ିଆରେ ଏ ବର୍ଷ ରଜ ମହୋତ୍ସବ 2026 ବହୁତ ରଜ ମହୋତ୍ସବ ବହୁତ ପୂର୍ବରୁ ଆରମ୍ଭ ହେଇଛି। ଏଠି ତ ଅନେକ ସମୟରେ ପର୍ବପର୍ବାଣୀରେ ଏଠି ମେଳା ମହୋତ୍ସବ ପଡ଼େ, କିନ୍ତୁ ଏହା ଏକ ଅନ୍ୟାନ୍ୟ ପର୍ବ ଯେହେତୁ ରଜ ସହିତ ଯୋଡ଼ି ହେଇଛି। ରଜ ସମସ୍ତ ଓଡ଼ିଶାର ଏବଂ ଓଡ଼ିଆଙ୍କର ଏକ ଗଣପର୍ବ କଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଭୁ ଜଗନ୍ନାଥଙ୍କର ରୀତିନୀତି ଅନୁସାରେ 12 ମାସେ 13 ପର୍ବ, ସବୁଠୁ ବଡ଼ ପର୍ବ ହେଉଛି ରଜ, କୃଷିଭିତ୍ତିକ ପର୍ବ। ପ୍ରଚୁର ବ୍ୟବସାୟ ବାଣିଜ୍ୟ ହେଉ, ସେମାନଙ୍କ ହାତକୁ ଦୁଇ ପଇସା ଯାଉ ଏବଂ ପାରାଦୀପ ସହରବାସୀ ଏହି ଆୟୋଜନକୁ ଉପଭୋଗ କରନ୍ତୁ।
ଆଗରୁ କଟକରେ ଆମର ବାରବାଟୀ ଶିଶିର ମେଳା ଏକ ଟ୍ରଷ୍ଟ ଅଛି, ଯାହାର ମୁଁ ମଧ୍ୟ ମ୍ୟାନେଜିଂ ଟ୍ରଷ୍ଟି ଅଛି। ସେଠି ଆମର ପ୍ରତିବର୍ଷ ବାଲିଯାତ୍ରା ପଡ଼ିଆରେ ଫେବୃଆରୀ ମାସରେ ବାରବାଟୀ ଶିଶିର ମେଳା ଆୟୋଜିତ ହେଉଛି, 5 ବର୍ଷ ହେବ। ସେଠି ଆମର ବଡ଼ ଆକାରରେ କରାଯାଏ, ପାଖାପାଖି 500 ଷ୍ଟଲ୍ ହୁଏ। ଖାଲି ଓଡ଼ିଶା ନୁହେଁ, ପାଖାପାଖି 20-25ଟି ରାଜ୍ୟରୁ ଆସନ୍ତି ଆମର ହସ୍ତତନ୍ତ, ହସ୍ତଶିଳ୍ପ ଏବଂ ଆମର କୁଟୀର ଶିଳ୍ପ କାରିଗର। ଓଡ଼ିଶାର ସମସ୍ତ ଜିଲ୍ଲାରୁ ପ୍ରାୟ SHG ଭାଇ ଭଉଣୀମାନେ ଆସନ୍ତି, ସେଠି ବ୍ୟବସାୟ କରନ୍ତି। ଆପଣମାନେ ଦେଖନ୍ତୁ ଯେ ଗୋଟେ ମେଳା ମହୋତ୍ସବ ଆପଣ ଯାହା କହୁଛନ୍ତି, ସେଠି ଆମର ଯେଉଁ ସାମାଜିକ ଚଳଣି, ଆମର ପରମ୍ପରା, ଐତିହ୍ୟ, ୟାର ଆମେ ସ୍ମୃତିଚାରଣ ସହିତ ତାକୁ ବଜାୟ ରଖିବା ସହିତ କିଛି ଲୋକଙ୍କର ରୋଜି ରୋଟି ମଧ୍ୟ ସେଠି ଆସୁଛି। ଯେମିତିକି ଆପଣ ଦେଖନ୍ତୁ, ଏଇଠି ମନେକର 150 ଷ୍ଟଲ୍ ଆପଣ ଖୋଲିଛି। ଏଠି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି ବ୍ୟବସାୟୀ, ଇଭେନ୍ ଓଡ଼ିଶା ବାହାରୁ ମଧ୍ୟ ଆସିଛନ୍ତି। 150 ଷ୍ଟଲ୍ ମାନେ ଆପଣ ଭାବନ୍ତୁ, 150 ଗୁଣନ 4, ମିନିମମ୍ 600 ଲୋକଙ୍କର ଜୀବିକା ଏଠି ଉପାର୍ଜନ ହେଉଛି। ତା ସହିତ ପରୋକ୍ଷ ଭାବରେ ଯେଉଁମାନେ ଟେଣ୍ଟ ତିଆରି କରୁଛନ୍ତି, ଯେଉଁମାନେ ଟ୍ରାନ୍ସପୋର୍ଟରେ ଅଛନ୍ତି, ଯେଉଁମାନେ ଛୋଟ ଛୋଟ ବ୍ୟବସାୟ ଏଠି କରୁଛନ୍ତି, ଉଠା ଦୋକାନୀ, ଯେଉଁମାନେ ଆପଣଙ୍କର ମୀନା ବଜାର କରିଛନ୍ତି। ତ ଦେଖନ୍ତୁ, କେତେ ହଜାର, ଗୋଟେ ମେଳା କଲେ କେତେ ହଜାର ପରିବାର ଚଳୁଛି।
ପାରାଦୀପର ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାଇମ୍ ଓଡ଼ିଶା।